ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳାରେ ପ୍ରଥମ ଦିନରେ ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଶାଖା ପକ୍ଷରୁ ଏକ ଜଳଛତ୍ର ବ୍ୟବସ୍ଥା କରାଯାଇଥିଲା। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ସେମାନଙ୍କର ଚାହିଦା ମୁତାବକ ଦହି ପାଣି, ଲେମ୍ବୁ ପାଣି ଏବଂ ସାଧା ପାଣି ଇତ୍ୟାଦି ଦଳର କର୍ମୀମାନେ ଯୋଗାଇ ଦେଇଥିଲେ। ଏହି ସେବା ପାଇଁ କେବଳ ଓଡ଼ିଶା ନୁହଁ, ଭାରତର କୋଣ ଅନୁକୋଣରେ ଛୁଟି ଆସିଥିବା ଭକ୍ତମାନେ ଦଳର ଭୂୟସୀ ପ୍ରଶଂସା କରିବା ସହିତ କର୍ମୀମାନଙ୍କୁ ଆଶୀର୍ବାଦ କରିଥିଲେ। ଜିଲ୍ଲା ସମ୍ପାଦକ ବିଷ୍ଣୁ ପ୍ରସାଦ ପଣ୍ଡା, ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା, କାର୍ଯ୍ୟାଳୟ ସଚିବ ଚିନ୍ମୟ ସେନାପତି, ଗଦିଆ ବ୍ଲକ କାର୍ଯ୍ୟକାରୀ ସଭାପତି ପୁରୁଷୋତ୍ତମ ସ୍ୱାଇଁ, ସଦର ବ୍ଲକ ସଭାପତି ରାଜକୁମାର ପ୍ରଧାନ, ଅନିଲ ସାମଲ ପ୍ରଭୃତି ମିଳିତ ଭାବେ ପରିଚାଳନା କରିଥିଲେ। ତେବେ କାବେରା ପଞ୍ଚାୟତ ସଭାପତି ସନ୍ତୋଷ ଖୁଣ୍ଟିଆ, ବେଲଟିକିର ପଞ୍ଚାୟତ ସଭାପତି ବଂଶୀଧର ମହାରଣା, ଦୀପକ ରଞ୍ଜନ ରାଉତ, କୃପା ସିନ୍ଧୁ ପରିଡ଼ା, ପଞ୍ଚାନନ ଦାସ, ବିମାନ୍ଦର ମଲ୍ଲିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଜଳଛତ୍ର କାର୍ଯ୍ୟକ୍ରମ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜିଲ୍ଲା ଆବାହକ ପଙ୍କଜ ନାୟକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।